ପୁରୀ ଜିଲ୍ଲା ପିପିଲିର ପୋପରଙ୍ଗା ପଞ୍ଚାୟତରେ ପ୍ରବେଶ କଲା ବନ୍ୟାଜଳ। ପାଚଲପୁର ଗାଁରେ 20 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଗଙ୍ଗୁଆ ନାଳ ପାଣି ଗାଁରେ ପ୍ରବେଶ ପରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ କରିଛି। ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ମହାନଦୀର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମହାନଦୀ ଶାଖା ନଦୀ ଦୟା, ଭାର୍ଗବୀ, କୁଶଭଦ୍ରାରେ ଏବେ ବନ୍ୟାଜଳ ପ୍ରଭାବିତ ହେଉଛି। ପୁରୀ ଜିଲ୍ଲା ଦେଇ ମହାନଦୀର ଶାଖା ନଦୀଗୁଡ଼ିକ ବଙ୍ଗୋପସାଗରରେ ପଡ଼ିଛି। ମହାନଦୀରେ ବନ୍ୟାଜଳ ବଢ଼ିବା ପରେ ଏହାର ଶାଖା ନଦୀରେ ଜଳପତନ ବୃଦ୍ଧି ପାଇଛି। ଏହାଫଳରେ ଦୟା, ଭାର୍ଗବୀ ନଦୀ ନିକଟରେ ଥିବା ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଦୟାର ଶାଖା ଗଙ୍ଗୁଆ ନାଳ ଦେଇ ବନ୍ୟା ଜଳ ପିପିଲିରେ ପୋପରଙ୍ଗା ପଞ୍ଚାୟତରେ ପ୍ରବେଶ କରିଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମକର ପାଣ୍ଡି।
ଏଇ ଯେଉଁ ସମସ୍ୟା ଦେଖିବାକୁ
ସମସ୍ୟା ତ ସଦାବେଳେ ଚାଲିଛି ଏମିତି ସବୁ ତ କିଛି ସ୍ଥାୟୀ ଯୋଜନା ହେଉନାହିଁ। ଇଏ ତ ଗଙ୍ଗୁଆ ମଧ୍ୟ ଘାଇ ବାଗି ଯାଇଛି। ଆଉ ଆମ ସରକାର ତ ଏମିତି ଆଉ ମାନେ ଏମିତି ଆମର ସବୁ ବର୍ଷ ଏମିତି ଧୋଇ ଯାଉଛି ଆଉ ପାଣି ବୁଡ଼ି।
କାହିଁକି ବାର ବାର ଏସବୁ ଜିନିଷ ସମସ୍ୟା ଖବର ପ୍ରସାରଣ ବି ହେଉଛି, ତାପରେ ବି
ହେଉଛି, କିଛି ନାହିଁ। ସରପଞ୍ଚ ଜାଣୁଛି, MLA ଜାଣୁଛି, କିଛି ନାହିଁ।
କାହିଁକି ଏହାର ସ୍ଥାୟୀ ସମାଧାନ ହେଉନି?
ହଉନି, ଆମେ କ'ଣ କରିବୁ? ଆମ ହାତରେ ଅଛି, ଆମେ କରିଦେବୁ ଯାଇକି ସ୍ଥାୟୀ ସମାଧାନ।
ଗୋଟେ ଚାଷ
ଚାଷ ଧାର କରଜ ଲୋନ୍ ଲୋକ କରିକି ଏମିତି କରୁଛନ୍ତି, ଚାଷ କରୁଛନ୍ତି। ଏଇ ଧାନ ବାରମ୍ବାର ଧୋଇ ଯାଉଛି, ସବୁ ବର୍ଷ ଧୋଇ ଯାଉଛି।
କିନ୍ତୁ ଏ ବର୍ଷ ଦୁଇଥର ଆସିଲାଣି ପାଣି।
ଦୁଇଥର ପାଣି ଆସିଲେ। ଆରଥରକ ଆଇଥିଲେ ବୋଟ ସବୁ ଗଭର୍ଣ୍ଣମେଣ୍ଟ ଦେଉଛି, ଦେଖୁଛି, ଏ କିନ୍ତୁ କିଛି ହେଉନି କାମ।
କାହିଁକି ଏହାର କିଛି ସମାଧାନ ହେଉନି?
ସମାଧାନ ଯିଏ କଲା ହେଲା କରି।
ମୋ ନାଁ ସଚିକାନ୍ତ ସ୍ୱାଇଁ, ଗ୍ରାମ ଅର୍ଜୁନଗଦା, ପୋପରଙ୍ଗା ଜିପି, ବ୍ଲକ ପିପିଲି।
ପ୍ରତିବର୍ଷ ବନ୍ୟା ଆସୁଛି, ପୁଣି ଚଳିତ ବର୍ଷ ଯେଉଁ ବନ୍ୟା ଆସିଛି, ଗୋଟେ ଚାଷୀ ଉପରେ ଗୋଟେ ଏମିତି ପ୍ରଭାବ ପକାଉଛି, କ'ଣ କହିବେ ସେ ଚାଷ?
ସୂଚନା ଥାଉ କି ଏ ବର୍ଷର ଇଏ ହେଉଛି ଦ୍ୱିତୀୟ ବନ୍ୟା। ଏହାର ଠିକ୍ 40 ଦିନ ପୂର୍ବରୁ ଗୋଟେ ବନ୍ୟା ଆସିଥିଲା। ସେତେବେଳେ ବି ତଳି ତୁଳା ସବୁ ଖାଇ ଖୁଇକି ପଡ଼ିଲା। ଯିଏ ଯେମିତି ଯାହା କାମ କରୁଥିଲେ ସେ ବି ବ୍ୟାଘାତ କରୁଥିଲା। ଏବଂ ପୁନର୍ବାର ପୁଣି ଆମେ ପୁଣି ସାହସ ଜୁଟେଇ, ପୁଣି ପଇସା ଯୋଗାଡ଼ କରି, ପୁଣି ପରିଶ୍ରମ କରି, ଡବଲ ପରିଶ୍ରମ କରି ପୁଣି ଚାଷ କାମକୁ ଯେମିତି ତ୍ୱରାନ୍ୱିତ ଭାବରେ ନିଆଯାଏ ସେମିତି କରିସାରିଥିଲୁ ଅଲରେଡ଼ି। ଆଉ ଚାଷ ପାଇଁ କୌଣସି କାମ ବାକି ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ବନ୍ୟା ଆସିଛି, ଏଇଟା ଆମ ଚାଷୀ ପାଇଁକି ପୁରା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏହା ମଧ୍ୟ କାଳ ହେଇଛି। ଇଏ ଆମ ପିଠିରେ ଲାତ ବାଜିନି, ଆମ ପେଟରେ ଲାତ ବାଜିଛି। ତେଣୁ ଆ ପାଇଁକି ଆମେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି, କିନ୍ତୁ ପିପିଲି ପ୍ରଶାସନ ଏ ଜାଗାରେ କ'ଣ ପାଇଁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛି, ଆମେ କିଛି ତାର ଉତ୍ତର ପାଇପାରୁନୁ ଏପର୍ଯ୍ୟନ୍ତ। ବାର ବାର ଏଥିପାଇଁକି ଅଭିଯୋଗ ଯାଇଛି, କିନ୍ତୁ ଏହାର କିଛି ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ କି ଆପଣ ଦେଖୁଛନ୍ତି ଏ ବନ୍ୟାକୁ ଆମେ ଆଜି ମଥା ପାତିକି ସହିବାକୁ ବାଧ୍ୟ ହେଉଛୁ। କିଛି ଉତ୍ତର ବି ନାହିଁ ଆମ ପାଖରେ, କିଛି ପ୍ରତିକାର ବି ନାହିଁ ଆମ ପାଖରେ, କୌଣସି ପ୍ରକାର ଉପାୟ ବି ନାହିଁ।
ପରିଚୟ ପ୍ରଫୁଲ୍ଲ ରାଉତ।
ଆପଣଙ୍କର ଯେଉଁ ପ୍ରତିବର୍ଷ ବନ୍ୟା ପାଣି ଆସୁଛି, ଚାଷ ଜମିରେ ପାଖାପାଖି ଅଣ୍ଟାଏ ଉଞ୍ଚା ପାଣି, ବର୍ଷକୁ ଦୁଇଥର ବନ୍ୟା ପାଣି ଆସୁଛି, କାହିଁକି ଏମିତି ସମସ୍ୟା?
ବର୍ଷକୁ ଦୁଇଥର ନୁହଁ, ଆମର ଏରିଆ ହେଉଛି ଫ୍ଲଡ଼ ଏରିଆ, ସବୁବେଳ ପାଇଁ ଆମର ପାଣି ଆସୁଛି। ସେଥିପାଇଁ କିଛି ପ୍ରତିକାର ହେଉନି। ଲୋକମାନେ ଏ ବିଷୟରେ କିଛି କେହି କରୁନାହାନ୍ତି। ଆଉ କ'ଣ?
କାହିଁକି କିଛି କରୁନାହାନ୍ତି?
କରୁନାହାନ୍ତି। ଆମର ତ ଫ୍ଲଡ଼ ଏରିଆ, ଆଉ କିଏ କରିବ? ଏଠି ଯେଉଁମାନେ ରହୁଛନ୍ତି ମୁଖ୍ୟ ଲୋକ ଆମ ଏରିଆର ଅଛନ୍ତି ସବୁ, ଯେଉଁମାନେ ଜାଣିବା ଶୁଣିବା ଲୋକ ଗୁଡ଼ାକ, ସେମାନେ ସିନା ଚାହିଁଲେ କିନ୍ତୁ କରିହେବ। ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ନିଜ ସ୍ୱାର୍ଥ, କିନ୍ତୁ ଲୋକଙ୍କର ସେବା କରିବା ସେଗୁଡ଼ାକ ଚାହୁଁନାହାନ୍ତି।
କ'ଣ ସ୍ଥାୟୀ ସମାଧାନ ଦରକାର ଯାହା ହେଲେ କି ଲୋକମାନେ?
ହଁ, ସ୍ଥାୟୀ ସମାଧାନ ହେଲା ଏପର୍ଯ୍ୟନ୍ତ ହେଲାଣି। ଆମର ବନ୍ଧ ହେଲାଣି, ମାନେ ଅତି କମରେ 20 ପରେ ହେବ, କିନ୍ତୁ ଟୋକେ ମାଟି ବି ପଡ଼ୁନି। ସବୁବେଳେ ପାଇଁ ବନ୍ଧ ରହୁଛି। ତାପରେ ବନ୍ଧଟା ବି ହେଲା, ସେ ବନ୍ଧଟା ବି ମାନେ କଲେନି। ତାରି ନେଇକିରି ପାଣି ଆମର ପଶିକିରି ଅସୁବିଧା ହେଉଛି ଆମମାନଙ୍କର।
ଗୋଟେ ଚାଷ ଯେତେବେଳେ ଗୋଟେ ଚାଷୀ ଚାଷ କରିଥାଏ, ଧାର କରଜ କରି ବି କରିଥାଏ।
ହଁ, ବହୁତ କଷ୍ଟ କରି କରିଛି।
କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖୁଛି, ଚାଷ କେମିତି ଲାଗୁଥିବ?
ଇଏ ସମସ୍ୟା ୟାକୁ ଦେଖିଲେ ଦୁଃଖ ଲାଗିବ ଯେଉଁଭଳିଆ ହେଇଛି। ଗୋଟେ ଲୋକ ପଇସା ତା ପାଖରେ ନାହିଁ, ସେ କର୍ଜ କରିଛି, କର୍ଜ କରିକିରି କାମ କରିଛି, ତା ବିଲଟା ଯେତେବେଳେ ବୁଡ଼ିଗଲା ତାକୁ ଦୁଃଖ ଲାଗିବନି? ଏ ଯେଉଁ ହେଇଛି ଜିନିଷ ୟାକୁ ଦେଖିଲେ କିଏ କହିବ, ମାନେ କାନ୍ଦି ପକେଇବେ ଯେଉଁ ପ୍ରକାର ହେଇଛି। ଆଉ ତେଣୁକି ଏମିତି ଚାଲିଛି ଆମର ତ ସବୁବେଳେ ପାଇଁ ଏମିତି ଆମ ହେଉଛି, ଆଉ ଆମେ କ'ଣ କରିବୁ?
ଗତ ବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ପାଚଲପୁର ଗାଁକୁ ପ୍ରାୟ 25 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଥିଲା ବେଳେ ଘାଇ ମରାମତି ହୋଇନଥିବାରୁ ପୁଣି ଗଙ୍ଗୁଆ ନାଳ ପାଣି ପାଇଁ ଜଳବନ୍ଦୀ ଜୀବନ କାଟୁଛନ୍ତି ପାଚଲପୁର ଗ୍ରାମବାସୀ। ଗତ ଅଗଷ୍ଟ ମାସରେ ଆସିଥିବା ମଧ୍ୟମ ଧରଣର ବନ୍ୟା ଯୋଗୁଁ ଚାଷ ବ୍ୟାପକ କ୍ଷତି ହୋଇଥିଲା। ଉକ୍ତ କ୍ଷୟକ୍ଷତିର କ୍ଷତି ପୂରଣ ଏପର୍ଯ୍ୟନ୍ତ ଚାଷୀ ପାଇନଥିବା ବେଳେ ମାସ କେଇଟା ପୁରିନି ପୁଣି ବନ୍ୟା ସାମ୍ନା କରିବାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।